ମୁଁ ଗୋଟେ ଆଣିଛି କ'ଣ, ଆମର ଯେଉଁ ପିଲାମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ବା ଯେଉଁ ପିଲାମାନେ ଅଳ୍ପ କିଛି ସ୍ୱଳ୍ପ ରୋଜଗାର ପାଇଁ ଆମର ଗାଁ ଗଣ୍ଡା ଛାଡ଼ି ଦେଇକରି ପଳେଇ ଯାଉଛନ୍ତି ବାହାରକୁ, 128 ପେଜ୍ର ଜୁମ୍ବୋ ଖାତା ଯେଉଁ ଦିଆହେଉଛି, ଆମେ ତାକୁ 24 ଟଙ୍କାରେ ଦେଇପାରୁଛୁ, କିନ୍ତୁ ସେଇଟା ମାର୍କେଟରେ 35 ଟଙ୍କାରେ ବିକ୍ରି ହେଉଛି। ସେଠୁ ମୁଁ ଡାଇରେକ୍ଟ ଆଣୁଛି, କାହିଁକିନା ସେଠି ମୋର ମଝିରେ ମିଡ଼ିଏଟର କେହି ନାହାନ୍ତି। ତେଣୁ ସେମାନେ ମ୍ୟାନୁଫ୍ୟାକ୍ଚର କରି ମୋତେ ଯେତେବେଳେ ଦେଇଛନ୍ତି, ଏଟାକୁ ମୋତେ ଲୋ ପ୍ରାଇସ୍ ପଡ଼ୁଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିଜୟ କେତନ ବ୍ରହ୍ମା। ମୋର ଗାଁ ହେଉଛି, ଆମର ଭିଲେଜଟା ହେଉଛି ବାଲିପାଟଣା। ଆଉ ଆମର ଏ ଯେଉଁ ଫ୍ୟାକ୍ଟ୍ରିଟା ଆମେ ଏଠି କରିଛୁ, ଏଇଟା ହେଉଛି ଆମର ବାଲିପାଟଣା ବଜାରର ଏଣ୍ଡରେ, ସବ୍ ରେଜିଷ୍ଟ୍ରାର ଅଫିସ୍ ଫ୍ରଣ୍ଟରେ ଏବଂ ମୋ ଜାଗାରେ ଗୋଟେ BSNL tower ଅଛି। ଏଇଟା ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଆସୁଛି।
ସାର୍, ଅମ୍ବିକା ଟ୍ରେଡ଼ର୍ସ ବହୁତ ନାଁ ରହିଛି ଆପଣଙ୍କର।
ଆଜ୍ଞା।
ଆପଣଙ୍କ ପିଲାମାନେ ଆଜିକା ଡେଟ୍ରେ କେମିତି ରୋଜଗାରକ୍ଷମ ହୋଇପାରିବେ, ଆପଣ ଗୋଟେ ମାଧ୍ୟମ ନେଇକି ଆସିଛନ୍ତି ଆଜ୍ଞା, କ'ଣ କହିବେ?
ମୁଁ ଗୋଟେ ଆଣିଛି କ'ଣ, ଆମର ଯେଉଁ ପିଲାମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ବା ଯେଉଁ ପିଲାମାନେ ଅଳ୍ପ କିଛି ସ୍ୱଳ୍ପ ରୋଜଗାର ପାଇଁ ଆମର ଗାଁ ଗଣ୍ଡା ଛାଡ଼ି ଦେଇକରି ପଳେଇ ଯାଉଛନ୍ତି ବାହାରକୁ, ତେଣୁ ସେମାନଙ୍କ ପାଇଁ ମୁଁ ଏଇଟା ଗୋଟେ ଚିନ୍ତା କରିକିରି ବହୁତ ଇଏ କରିକି ତାକୁ କରିଛି, ଯେଉଁଥିରେ କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଲୋକମାନଙ୍କର ମଧ୍ୟ ଏଇଟା ଉପକାରରେ ଲାଗିପାରିବ।
ସାର୍, ଯଦି ଦେଖିବା ମେସିନ୍ କ'ଣ କ'ଣ ଆପଣଙ୍କ ପାଖରେ ରହୁଛି, ଆପଣ କେଉଁ ଜିନିଷଟାକୁ ପିଲାଙ୍କ ପାଖରେ ପହଞ୍ଚାଇବାକୁ?
ଆମର ଯେଉଁ ବର୍ତ୍ତମାନ ନୋଟବୁକ୍ ମେକିଂ ମେସିନ୍ଟା ମୋ ପାଖେ ଅଛି, ଯେଉଁଟାକି ନୋଟବୁକ୍ ମେକିଂ ମେସିନ୍ କରିବାକୁ ହେଲେ, ନୋଟବୁକ୍ ମେକିଂ କରିବାକୁ ହେଲେ ଆମକୁ ତିନିଟା ମେସିନ୍ ଦରକାର ପଡ଼ୁଛି। ଗୋଟେ ହେଉଛି ଆମେ କଭର୍ ପେଜ୍ରେ ପେପର୍ ପୂରେଇକି ଆମେ ଷ୍ଟିଚିଂ କରୁଛେ ଫାଷ୍ଟ, ତାପରେ ଆମେ ତାକୁ ସ୍କୋୟାରିଂ କରୁଛେ ଏବଂ ପ୍ରେସିଂ, ସ୍କୋୟାରିଂ ପ୍ରେସିଂ ଗୋଟେ ମେସିନ୍ ତାକୁ କରୁଛି। ତାପରେ ଆମେ ଲାଷ୍ଟକୁ ତାକୁ କଟିଂ କରୁଛେ। କଟିଂ କରି ସେଟା ସାଇଜ୍ ହେଇଯାଉଛି, ଖାତା ବାହାରୁଛି।
ସାର୍, ତିନୋଟି ମେସିନ୍ ନେବେ ଜଣେ, ମାନେ କେତେ କ'ଣ କଷ୍ଟିଂ ଆପଣଙ୍କ ହିସାବରେ ତାଙ୍କୁ ଆସିବ ମେସିନ୍?
ତିନିଟା ମେସିନ୍ ଆମର ତା ଦେହରେ ତ କୌଣସି କରେଣ୍ଟ ତା ଦେହରେ ୟୁଜ୍ ହେଉନି, ସବୁ ମାନୁଆଲ୍ ମେସିନ୍। ସେ ତିନିଟା ଯାକ ମେସିନ୍ ଆପଣଙ୍କୁ 1,20,000 ଟଙ୍କା ପଡ଼ିବ।
ମାତ୍ର 1,20,000 ଦେଇକି ଆଜ୍ଞା ସେ ରୋଜଗାରକ୍ଷମ
ଲକ୍ଷେ କୋଡ଼ିଏ। ହଁ, ଆଉ ଯଦି ଟଙ୍କା 4-5 ହଜାର ଟଙ୍କା ର ମେଟେରିଆଲ୍ସ ନେଇଯାଆନ୍ତି, 1,25,000ରେ ଅଲରେଡ଼ି ସେମାନେ ଷ୍ଟାର୍ଟିଂ କରିଦେବେ, ବିଜନେସ୍ ଷ୍ଟାର୍ଟିଂ କରିଦେବେ।
ପିଲାମାନେ ବାହାରକୁ ଯାଉଛନ୍ତି ଆଜ୍ଞା ରୋଜଗାର କରିବା ପାଇଁ, ଓଡ଼ିଶା ବାହାରକୁ ଯାଇକି 5,000, 10,000, 20,000 ପାଇଁ ଦାଦନ ଖଟୁଛନ୍ତି ଆଜ୍ଞା। କିନ୍ତୁ ଏବେ ଓଡ଼ିଶାରେ ଆପଣ ଏତେ ସ୍ୱଳ୍ପ କମ୍ ଇଏରେ ଇନଭେଷ୍ଟ କରିକି ଜଣେ ଯଦି ଏତେ ଆଗକୁ ଯାଇପାରୁଛି, ତାହେଲେ ଆପଣ କେତେ ମହାନ କାମ କରୁଛନ୍ତି।
ଏଇଟା କ'ଣ ହେଉଛି କି, ମୁଁ ଯେଉଁଠି ଆମର ମେସିନ୍ ଗୁଡ଼ାକ ମ୍ୟାନୁଫ୍ୟାକ୍ଚର ହେଉଛି, ସେଠୁ ମୁଁ ଡାଇରେକ୍ଟ ଆଣୁଛି, କାହିଁକିନା ସେଠି ମୋର ମଝିରେ ମିଡ଼ିଏଟର କେହି ନାହାନ୍ତି। ତେଣୁ ସେମାନେ ମ୍ୟାନୁଫ୍ୟାକ୍ଚର କରି ମୋତେ ଯେତେବେଳେ ଦେଇଛନ୍ତି, ଏଟାକୁ ମୋତେ ଲୋ ପ୍ରାଇସ୍ ପଡ଼ୁଛି। ମୁଁ ଯଦି ଡିଷ୍ଟ୍ରିବ୍ୟୁଟର ବା କୌଣସି ହୋଲସେଲରଠୁ ଆଣୁଥାନ୍ତେ, ତେବେ ମୋତେ ଏଗୁଡ଼ାକ ଅଧିକା କଷ୍ଟ ପଡ଼ୁଥାନ୍ତା। ସେ ଯାହା ହଉ, ମୁଁ ତାକୁ ବହୁତ କମ୍ ପଇସାରେ ଆଣୁଛି ଏବଂ ଲୋକମାନେ ଯେମିତି ଆଫୋର୍ଡେବୁଲ୍ ପିଲାଙ୍କର ହେଇପାରିବ ଏବଂ ସେମାନେ ଏଟାକୁ କାମ କରିବେ, ଘରେ ମଧ୍ୟ ବାପା ମାଆଙ୍କ କଥା ବୁଝିପାରିବେ, ଫ୍ୟାମିଲି କଥା ବୁଝିପାରିବେ। ଏଇଟାକୁ ସେମାନେ ମାନେ ସାଇଡ଼୍ ବିଜନେସ୍ କଲେ ବି ସୁଦ୍ଧା ଚଳିପାରିବେ।
ଜଣେ ଯଦି ମେସିନ୍ ନେବା ପାଇଁ ଚାହିଁବ, ତା ପାଇଁ କ'ଣ ଫେସିଲିଟି ଅଛି? ଆମର ଲୋନ୍ ଫୋନ୍ ବ୍ୟବସ୍ଥା ଅଛି?
ନାଇଁ, ଆମର ଏଠି ଲୋନ୍ ଫୋନ୍ ହେଉନି। ଯଦି ସେମାନେ ଚାହିଁବେ ବ୍ୟାଙ୍କ ଥ୍ରୁରେ କିଛି କରିବା ପାଇଁ, ବ୍ୟାଙ୍କର କ୍ରାଇଟେରିଆରେ ସେମାନେ କରିପାରନ୍ତି। ଆମେ ଯଦି କୋଟେସନ୍ ଆମକୁ ମାଗିବେ, ଆମେ କୋଟେସନ୍ ପ୍ରୋଭାଇଡ଼ କରିଦେବୁ ପାର୍ଟିକି। ପାର୍ଟି ତାର ନେଇକରି ତାର ବ୍ୟାଙ୍କ ଫାଇନାନ୍ସ କରି କରିପାରିବ।
ଗୋଟେ ଫ୍ୟାମିଲିରେ ଯଦି ଚାରି ପାଞ୍ଚ ଜଣ ଥିବେ, ଚାହିଁଲେ ମେସିନ୍ ନେଇକି ତାଙ୍କ ଫ୍ୟାମିଲି ତ ସ୍ୱାବଲମ୍ବୀ ହେଇପାରିବେ।
ଆରାମରେ। ଗୋଟେ ଲୋକ ଆକୁ ଯଦି ଚାହିଁବ, ମାନେ ନିଜେ ଟିକେ ଖାଟିକି ମାର୍କେଟିଂ କରିକି ଇଏ କରିପାରିଲା, ୟା ଦେହରେ କିଛି ସେମିତି କିଛି ପରିଶ୍ରମ ନାହିଁ କି ହାର୍ଡ଼ ଲେବର ୟା ଦେହରେ କିଛି ନାହିଁ।
କେତେ ଟଙ୍କା ମାସକୁ ଇନକମ୍ କରିପାରିବେ?
ମାସକୁ ଦେଖନ୍ତୁ, ସେ ତାର ସେଲିଂ ଉପରେ ନିର୍ଭର କରୁଛି। ସେ ଯେତେ ସେଲ୍ କରିବ, ସେଇ ହିସାବରେ ତାର ସେ ପ୍ରଫିଟ୍ ପାଇବ। ତେଣୁ ସେ ମିନିମମ୍ ଆମର 3 ଟଙ୍କାରୁ ଆରମ୍ଭ କରି 25 ଟଙ୍କା ପର୍ଯ୍ୟନ୍ତ ଲାଭ ରହୁଛି ଗୋଟେ ଗୋଟେ ଖାତାରେ। ତେଣୁ ସେଇ ପ୍ରକାର ଖାତା ଯଦି କରେ, ଆମ ପାଖକୁ ଆସିଲେ ଆମେ ଡିଟେଲ୍ସ ବୁଝେଇ ଦେବୁ, କେଉଁ ଖାତା ଦେହରେ କେତେ ପ୍ରଫିଟ୍ ହେଉଛି, କେମିତି ହେଉଛି।
ଯଦି ଦେଖିବା, ବୁକ୍ ଷ୍ଟୋର ଯଦି ଆଜିକା ଡେଟ୍ରେ ଛୋଟ ପିଲାମାନଙ୍କୁ ଗୋଟେ ଖାତା କିଣୁଛେ, ତାହେଲେ 40 ଟଙ୍କା, 50 ଟଙ୍କା କମ୍ ପଡୁଛି। ସେ ଛୋଟ ପିଲାଙ୍କର ଯଦି ଖାତା, ଯଦି ବଡ଼ ପିଲାଙ୍କ କଥା ତାର ଅଲଗା।
ମୁଁ ଏଠି କ୍ଲିଅର କରିଦେବାକୁ ଚାହୁଁଛି, ଯେଉଁଗୁଡ଼ାକ ଆମେ ଜୁମ୍ବୋ ଖାତା ଛୋଟ ପିଲାଙ୍କର ଅପ୍ ଟୁ ସିକ୍ସ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଖାତା ବ୍ୟବହାର ହେଉଛି, 128 ପେଜ୍ର ଜୁମ୍ବୋ ଖାତା ଯେଉଁ ଦିଆହେଉଛି, ଆମେ ତାକୁ 24 ଟଙ୍କାରେ ଦେଇପାରୁଛୁ, କିନ୍ତୁ ସେଇଟା ମାର୍କେଟରେ 35 ଟଙ୍କାରେ ବିକ୍ରି ହେଉଛି।
11 ଟଙ୍କା ଲାଭ।
11 ଟଙ୍କା ଲାଭ ସେମାନେ ରଖିକିରି କରୁଛନ୍ତି।
Wholesale price.
ହଁ, ତେଣୁ ମୁଁ ତାକୁ 24 ଟଙ୍କାରେ ଦେଇପାରିବି ସେ ଖାତା। ଆଉ ଯେଉଁ ଗୋଟାକ ଆମର 20 ଟଙ୍କାରେ ଯେଉଁଟାକ ବିକ୍ରି ହେଉଛି, ସେଗୁଡ଼ା ଆମେ 14 ଟଙ୍କାରେ ଏଠି ମ୍ୟାନୁଫ୍ୟାକ୍ଚରିଂ କରିଦେଇ ପାରୁଛୁ।
ସାର୍, ଯୋଗାଯୋଗ କରିବାକୁ ଆପଣ କେମିତି
ଯଦି ଜଣେ ଚାହିଁବ ମେସିନ୍ କିଣିବା, ଆପଣ କେମିତି ଯୋଗାଯୋଗ କରିବେ, କୁହନ୍ତୁ ଟିକେ address।
ସିଏ ଆମ ପାଖକୁ ଏଠିକି ଆସିବେ, ଆଗ ମେସିନ୍ ଦେଖିବେ। ମେସିନ୍ ଦେଖିକି ତାକୁ ସାଟିସ୍ଫାଏ ସେ ହେଲା ପରେ ଆମେ ମେସିନ୍ ଉପରେ ବୁଝେଇ ଦେବୁ ତାଙ୍କୁ। ବୁଝେଇଲା ପରେ ଯଦି ତାଙ୍କର କନଫିଡେନ୍ସ ପାଇବ ଯେ ନାଇଁ, ମୁଁ ଏଥିରେ ଷ୍ଟାଣ୍ଡ କରିପାରିବି, ତେବେ ଆମେ ତାଙ୍କୁ ମେସିନ୍ କଥା କରିବୁ। ଆଉ ମେସିନ୍ ନେବା ପାଇଁ ହେଲେ 1,20,000 ଟଙ୍କା ଆମେ ଯେଉଁ କହୁଛୁ, ସେମାନଙ୍କୁ ଆମକୁ ନଗଦ ଦେବାକୁ ପଡ଼ିବ। ଆଉ ସେଇଟାକୁ ଆମକୁ ସେମାନେ NEFT ଆକାରରେ ଦେବେ, ମାନେ ବ୍ୟାଙ୍କରୁ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ଫୋନ୍ପେ ନେବନି, ଗୁଗୁଲ୍ ପେ ନେବନି, ଚେକ୍ ନେବନି, ତା ଦେହରେ ଫ୍ରଡ଼୍ ହେବାର ଚାନ୍ସ ଅଛି।
ଆଉ ଏଇଟା ହେଉଛି ମୋର ନିଜର ଘର। ଏଠିକି ଆସନ୍ତୁ, ଆପଣ ଦେଖିକିରି ଯାଆନ୍ତୁ ଏବଂ ଆପଣଙ୍କର ବିଶ୍ୱାସ ଆସୁ ଯେ ନାଇଁ, ମୁଁ ଏଠି କୌଣସି ଫ୍ରଡ଼୍ କରୁନି କି ଠକୁ ନାହିଁ।
ଯଦି ଜଣେ ସାଧାରଣ ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବ, କୋଉ ଆଡ୍ରେସରେ ଆପଣଙ୍କୁ ପାଇବ?
ଆମର ଏଇ ବାଲିପାଟଣା ବଜାର, ଏଇଠି କଣ୍ଟାକ୍ଟ କରିବ। ଆଉ ଫୋନ୍ ବି ଦିଆହେଉଛି, ଫୋନ୍ ନମ୍ବରରେ ବି କଣ୍ଟାକ୍ଟ କରିପାରିବ, ଆମେ ଆଟେଣ୍ଡ କରିବୁ।